ବଲାଙ୍ଗୀର ପରେ ନୟାଗଡ଼। ବଲାଙ୍ଗୀରରେ ସରପଞ୍ଚ ପଦବୀ ନିଲାମ ହେବା ନେଇ ଚର୍ଚ୍ଚା ଥମି ନଥିବା ବେଳେ ୱାର୍ଡ ସଭ୍ୟ ନିଲାମ ନେଇ ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ଦଶପଲ୍ଲା ବ୍ଲକ ଡିହଗାଁ ପଞ୍ଚାୟତର ଦୁଇଟି ୱାର୍ଡ ସଭ୍ୟ ନିଲାମ ହୋଇଥିବା ନେଇ ସୂଚନା ରହିଛି। କିନ୍ତୁ ଏ କଥାକୁ ଗ୍ରାମବାସୀ ଅସ୍ୱୀକାର କରିଥିବା ବେଳେ ଏହାର ତଦନ୍ତ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଭୋଟ ନ କରି ଗାଁରେ ୱାର୍ଡ ସଭ୍ୟ ବାଛିଲା ଗାଁ କମିଟି, ପୁଣି ନିଲାମ ହୋଇଛନ୍ତି ପ୍ରାର୍ଥୀ। ନୟାଗଡ଼ ଦଶପଲ୍ଲା ବ୍ଲକ ଡିହଗାଁ ପଞ୍ଚାୟତରେ ୱାର୍ଡ ସଭ୍ୟ ନିଲାମ ହୋଇଥିବା ଅଭିଯୋଗ ହୋଇଛି। 3 ନମ୍ବର ୱାର୍ଡ ଦଲକସାହି ଗାଁରେ ୱାର୍ଡ ମେମ୍ବର ପଦବୀ 62,000 ଟଙ୍କାରେ ନିଲାମ ହୋଇଥିବା ବେଳେ ଭୋଟରଙ୍କ ଅଧିକାରକୁ ଛଡ଼ାଇ ନିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
62,000 ଆଜ୍ଞା ନିଲାମ ହୋଇଛି।
କେତେ ଜଣ ଠିଆ ହେଇଥିଲେ ପ୍ରାର୍ଥୀ?
2 ଜଣ ପ୍ରାର୍ଥୀ ଠିଆ ହେଇଥିଲେ।
ଠିଆ ହେଇଥିଲେ। କ'ଣ କେମିତି ନିଲାମ ହେଲା କ'ଣ?
ନିଲାମ ହେଲେ ଗୋଳା ପଡ଼ୁଛି ସାର୍। ଗୋଟେ ଡବାରେ 2ଟା କାଗଜ ଗୋଳା ପଡ଼ୁଛି। ଜଣଙ୍କର 61,000 ଲେଖା ହେଇଥିଲା, ଜଣଙ୍କର 62,000। 62,000 ୱିନ୍ ହେଲା।
ଏ ନିଲାମୀ ପ୍ରକ୍ରିୟା ଆଜିକାଲିର ନୁହେଁ, 30 ବର୍ଷ ହେଲାଣି ଗାଁ କମିଟିରେ ଏଭଳି ନିଷ୍ପତ୍ତି ନିଆଯାଉଛି। ୱାର୍ଡ ମେମ୍ବର ପଦବୀକୁ ନିଲାମରେ ନେଉଥିବା ବ୍ୟକ୍ତି ଟଙ୍କା ଦେଇ ଭୋଟ କିଣୁଥିବାରୁ ଗରିବ ଲୋକଙ୍କ ସମସ୍ୟା ବୁଝୁ ନଥିବା ଅଭିଯୋଗ ହେଉଛି। ଦଲକସାହି ଗାଁ ଭଳି 18 ନମ୍ବର ୱାର୍ଡ ଦିଗିରି ଗାଁରେ 50,000ରୁ ଅଧିକ ଟଙ୍କାରେ ୱାର୍ଡ ମେମ୍ବର ପଦବୀ ନିଲାମ ହୋଇଥିବା ଚର୍ଚ୍ଚା ହେଉଛି। 30,001 ଟଙ୍କାରୁ ନିଲାମ ଆରମ୍ଭ ହୋଇ 51,000 ଟଙ୍କାରେ ଛିଡ଼ିଥିବା ଜଣାପଡ଼ିଛି। 5 ଆଶାୟୀଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ଭୋଟ ଦେବାକୁ ଗାଁ କମିଟିରେ ନିଷ୍ପତ୍ତି ହୋଇଛି। ତେବେ ଗ୍ରାମବାସୀ ନିଲାମୀ କଥା କହୁନଥିବା ବେଳେ ଗାଁ କମିଟିରେ ଜଣେ ପ୍ରାର୍ଥୀଙ୍କୁ ମନୋନୀତ କରିଥିବା କହିଛନ୍ତି।
ନା, ନିଲାମ ନୁହେଁ। ଆମେ ଆମ ଗାଁ ସିଲେକ୍ଟ କରିକି ଜଣକୁ ହିଁ ଆମେ ପ୍ରାର୍ଥୀ କରିଛୁ ଆମ ଗାଁ ଶୃଙ୍ଖଳିତ ପାଇଁ। ଗାଁ ସିଲେକ୍ଟ କରୁଛନ୍ତି ଜଣିଏ ପାଇଁ।
ଦଲକସାହି ସମସ୍ୟା ବୋଲେ ଆଜ୍ଞା, ଆମର 30 ବର୍ଷ ହେଲା ଆମେ ସର୍ବସାଧାରଣ ଗରିବ ଲୋକମାନେ ଆମେ ଭୋଟ ଦେଇପାରୁନାହୁଁ। ଭୋଟ ବିକ୍ରି ହେଇଯାଉଛି ଆଜ୍ଞା।
କେମିତି କ'ଣ ବିକ୍ରି ହୁଏ?
ବିକ୍ରି ହେଇଯାଉଛି ମାନେ ଇଏ ଯେଉଁମାନେ କି ନେତା ହେଉଛନ୍ତି, ସେମାନେ ଭୋଟ ଗୋଳା ପକେଇକି ମୋର 60,000, କିଏ କହୁଛି ମୋର 50,000, କିଏ କହୁଛି 30,000, ଏମିତି ସବୁ ଆଜ୍ଞା ବିକ୍ରି ହେଇଯାଉଛି।
ନୟାଗଡ଼ର ୱାର୍ଡ ମେମ୍ବର ପଦବୀ ନିଲାମ ଘଟଣା ନେଇ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେ ସମ୍ବନ୍ଧରେ କୌଣସି ଅଭିଯୋଗ ଆମ ପାଖକୁ ଆସିନାହିଁ। କୌଣସି ନୋମିନେସନ୍ ବାବଦରେ କୌଣସି ପ୍ରକାର ଅଭିଯୋଗ ଆମର ହସ୍ତଗତ ହୋଇନାହିଁ। ନା, ଆମେ ତାକୁ ଯେହେତୁ ଅଭିଯୋଗ ଆମେ ପାଇନଥିଲୁ, ଆମେ ସେ ସମ୍ବନ୍ଧରେ ଜାଣିନଥିଲୁ। ଯଦି ଆପଣଙ୍କର ଗଣମାଧ୍ୟମରେ ଅଭିଯୋଗ ଆସୁଛି ବୋଲି କହୁଛନ୍ତି, ଆମେ ନିଶ୍ଚିତ ବିଡ଼ିଓଙ୍କୁ ସାଙ୍ଗରେ ଆଲୋଚନା କରିବୁ ଏବଂ ଅନୁସନ୍ଧାନ କରି ଯଦି ଆବଶ୍ୟକ ହେବ ଠିକଣା ପଦକ୍ଷେପ ନେବୁ।
ପଞ୍ଚାୟତ ନିର୍ବାଚନରେ ଏଭଳି ନିଷ୍ପତ୍ତି ଯୋଗୁଁ ଗାଁର ଏକତା ନାଁରେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ସମସ୍ୟା ଉପରେ ପ୍ରଶାସନ ଏବଂ ନିର୍ବାଚନ କମିଶନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।